ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱାଧୀନ ୬ ଜଣିଆ ଟିମ୍ ଆସନ୍ତା ୨୨ ତାରିଖରେ ହିଂସାପ୍ରବଣ ମଣିପୁରର ରିଲିଫ ଶିବିରଗୁଡ଼ିକ ଗସ୍ତ କରି ସ୍ଥିତି ସମୀକ୍ଷା କରିବେ। ବିଚାରପତିମାନେ ସେଠାକାର ଆକଳନ କରିବା ସହ ସେମାନେ ନ୍ୟାୟିକ ଏବଂ ମାନବୀୟ ସହାୟତା ସୁଦୃଢ଼ କରିବେ। ଏହି ୬ ଜଣିଆ ପ୍ରତିନିଧି ମଣ୍ଡଳୀରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ବିକ୍ରମ ନାଥ, ଏମ୍.ଏମ୍. ସୁନ୍ଦ୍ରେଶ, କେ.ଭି. ବିଶ୍ୱନାଥନ ଏବଂ ଏନ୍ କୋଟିଶ୍ୱରମ ଅଛନ୍ତି। ସୁପ୍ରିମକୋର୍ଟ ସଙ୍କଟକୁ ଅତି ନିକଟରୁ ନିରୀକ୍ଷଣ କରୁଛନ୍ତି ଏବଂ ଏହି ଗସ୍ତ ବାସ୍ତବ ସ୍ଥିତି ମୁକାବିଲା ଦିଗରେ ଏକ ପଦକ୍ଷେପ ହେବ। ରିଲିଫ ଶିବିରଗୁଡ଼ିକୁ ସୁପ୍ରିମକୋର୍ଟ ବିଚାରପତିଙ୍କ ପ୍ରତିନିଧିମଣ୍ଡଳୀର ଗସ୍ତ ପାଇଁ କର୍ତ୍ତୃପକ୍ଷମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ମଣିପୁର ଯିବେ ସୁପ୍ରିମକୋର୍ଟଙ୍କ ୬ ଜଣିଆ ବିଚାରପତି ଟିମ୍। ଆସନ୍ତା ୨୨ ତାରିଖରେ ଗସ୍ତ କରିବେ ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱାଧୀନ ୬ ଜଣିଆ ଟିମ୍। ଆସନ୍ତା ୨୨ ତାରିଖରେ ହିଂସାପ୍ରବଣ ମଣିପୁରର ରିଲିଫ ଶିବିରଗୁଡ଼ିକ ଗସ୍ତ କରି ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।